ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ୍ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଏହି ଦିବସକୁ ଅତି ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲାର ଅତି ପ୍ରିୟ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସଙ୍କ କରକମଳରେ ସକାଳ 9ଟା 30 ସମୟରେ ପତାକା ଉତ୍ତୋଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ପ୍ରବନ୍ଧକ ଶ୍ରୀଯୁକ୍ତ ରଘୁନାଥ ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଆବାହକ ଶ୍ରୀ ସନ୍ଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା ସଭା ପରିଚାଳନା କରିଥିଲେ। ଉପସ୍ଥିତ ଅତିଥି ଏବଂ ମଞ୍ଚାସୀନ ଅତିଥି ଏବଂ ସମସ୍ତ ଉପସ୍ଥିତ ସଦସ୍ୟମାନେ ନିଜର ବହୁମୂଲ୍ୟ ମତାମତ ରଖିଥିଲେ। ମହିଳା ନେତ୍ରୀ ସାଗରିକା ଦାସ, ଶିଳ୍ପା ବୋଷ, ସୁହାନା ବିବି, ଲଜମୁନ ନିଶା, ଜ୍ୟେଷ୍ଠାମୟୀ ଲେଙ୍କା, ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ କୁମୁନ୍ଦ କୁମାର ରାଉତ, ଉପସଭାପତି ଶ୍ରୀ ଅପୂର୍ବ ରଞ୍ଜନ ସେଠୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆବାହକ ଶ୍ରୀ ବୈବମନ୍ୟୁ ବେଉରା, ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରପ୍ରସାଦ ବେହେରା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶ୍ରୀ ଶେଖ ସିଦ୍ଦିକ, ଶ୍ରୀ ମହମ୍ମଦ ସାହିଲ ଫୈଜଲ, ଶ୍ରୀ ସତ୍ୟରଞ୍ଜନ ପରିଡ଼ା, ଶ୍ରୀ ଶେଖ ଇସ୍ମାଇଲ, ଶ୍ରୀ ଜାଇଦୁର ରେହମାନ ଏବଂ ଅନ୍ୟ ସକ୍ରିୟ ସାଥୀମାନେ ଉପସ୍ଥିତ ରହିବା ସହିତ ସେମାନଙ୍କର ବହୁମୂଲ୍ୟ ମତ ରଖିଥିଲେ। ପରିଶେଷରେ ଜିଲ୍ଲା ଉପସଭାପତି ଶ୍ରୀ ଅପୂର୍ବ ରଞ୍ଜନ ସେଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ଦୀପ୍ତ ଦାସ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଆଜି 75 ତମ ଗଣତନ୍ତ୍ର ଦିବସକୁ ଆମେ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଆଜି ପ୍ରାୟ ଆମର ଜିଲ୍ଲା ଏବଂ ମ୍ୟୁନିସିପାଲିଟିର ବହୁତ କାର୍ଯ୍ୟକର୍ତ୍ତା ଆମମାନଙ୍କ ଗହଣରେ ଉପସ୍ଥିତ ରହି ସେମାନଙ୍କର ବହୁମୂଲ୍ୟ ସନ୍ଦେଶ ଭାରତବର୍ଷ ପାଇଁ, ରାଜ୍ୟ ପାଇଁ ଏବଂ ଯେଉଁଭଳି ଭାବରେ ରାଜ୍ୟରେ ସାମ୍ପ୍ରତିକ ରାଜନୀତିରେ ଯେଉଁଭଳି ଆଧ୍ୟାତ୍ମବାଦକୁ ନେଇକି, ସାମ୍ପ୍ରଦାୟିକତାବାଦକୁ ନେଇ ରାଜନୀତି ଚାଲିଛି ଏବଂ ଯେଉଁଭଳି ଭାବରେ ଆମ ଅଧିକାରକୁ କ୍ଷୁଣ୍ଣ ହେଉଛି ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ର ଚତୁର୍ଥ ଭାବରେ ଆମେ ଆଜି ଆହ୍ୱାନ କରିଛୁ ମିଡ଼ିଆ ବନ୍ଧୁମାନଙ୍କୁ ଯେ ସତ୍ୟ ସେମାନେ ଦେଖାନ୍ତୁ ଏବଂ ଅନେକ ଭାଇମାନେ ଆଜି ନିଶା ନିବାରଣ ବିଷୟରେ ମଧ୍ୟ ତାଙ୍କର ପ୍ରଗାଢ଼ ଯୁକ୍ତି ବାଢ଼ିଛନ୍ତି। ଏବଂ ଆଜି ଆମ୍ ଆଦମୀ ପାର୍ଟି ଯେଉଁ କଥା କହୁଛି ଯେ ଯେଉଁ ଆମର ସେନାନୀମାନେ, ବୀର ପୁରୁଷମାନେ ଯେଉଁଭଳି ଭାବେ ଭାରତବର୍ଷକୁ ସ୍ୱାଧୀନ କଲେ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯୋଜନା ମାଧ୍ୟମରେ ଆମେ ଗୋଟେ ଭାରତରେ ବିରାଟ ସମ୍ବିଧାନ ପାଇଲେ, ସମସ୍ତେ ଖୁସିରେ ରହିବା, ସମସ୍ତେ ଶାନ୍ତିରେ ରହିବା, ଏକତାର ସହିତ ରହିବା। ଆଜି ଟିକେ ପଥଭ୍ରଷ୍ଟ ହୋଇଯାଇଛି ଆମର ଗଣତନ୍ତ୍ର କେଉଁଠି ନା କେଉଁଠି, ଆଉ ସେଇଟାକୁ ପୁନରୁଦ୍ଧାର କରିବା ପାଇଁ ଲୋକମାନଙ୍କ ଭିତରେ ସନ୍ଦେଶ ଆମେ ପହଞ୍ଚେଇଛୁ। ଏବଂ ଆଜି ଆମମାନଙ୍କ ଭିତରେ ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଯେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆଦର୍ଶ, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଲୋକମାନେ କେମିତି ସୁରୁଖୁରୁରେ ଶାନ୍ତିରେ ରହିବେ, ସେ ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କେମିତି ଲୋକ ପାଖରେ ଏବଂ ଜନତାଙ୍କ ନିକଟରେ ପହଞ୍ଚାନ୍ତୁ, ଆଜି ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ଅପୂର୍ବ ରଞ୍ଜନ ସେଠୀ, ଜିଲ୍ଲା ଉପସଭାପତି, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ନାଇଁ, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସାଧାରଣତନ୍ତ୍ର ଦିବସ ପାର୍ଟି ଅଫିସରେ ଆଜି ଆୟୋଜନ ହେଇଛି ଏବଂ ଆମର କିଛି ଭାଇମାନେ, ଯେଉଁମାନେ ଯୁବ ଭାଇମାନେ, ସେମାନେ ଆଜି ଦାୟିତ୍ୱ ନେଇ ଏ ସଭାକୁ ସଫଳ କରିଛନ୍ତି। ଏବଂ ଆମର ଯାହା ଆମେ ତ ଏଇଟା ଗୋଟେ ପରିବାର ଆମେ କହୁ, ପରିବାର ପ୍ରାୟ ସମସ୍ତ ସଦସ୍ୟ ଆସି ପହଞ୍ଚନ୍ତି। ସେ ମହାକାଳପଡ଼ାର ଦାୟିତ୍ୱରେ ଯିଏ ଅଛନ୍ତି କି ଡେରାବିଶରୁ ଅଛନ୍ତି, ପାଟକୁରାରୁ, ଆଳିରୁ, ରାଜକନିକାରୁ, ରାଜନଗରରୁ, ସବୁ ବ୍ଲକରୁ ଯେଉଁମାନେ ଦାୟିତ୍ୱରେ ଯେଉଁ ଭାଇମାନେ ଆମର ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏବଂ ଆଜି ଆମର ମୁଖ୍ୟ ଅତିଥି ଆମେ ରଘୁନାଥ ସ୍ୱାଇଁ ମହୋଦୟକୁ କରିଥିଲୁ, ଯିଏ ଜଣେ ପୂର୍ବତନ ବ୍ୟାଙ୍କ ଏମ୍ପ୍ଲୟି ଜଣେ ଥିଲେ। ସିଏ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ଆଜି ବହୁତ ମୂଲ୍ୟବାନ କଥା କହି ଆମକୁ ଦିଗ୍ଦର୍ଶନ ଦେଲେ ଏବଂ ଯାହା ହଉ ଆମେ ସଭାଟି ବହୁତ ସଫଳ ଆକାରରେ ସଫଳ ହେଇଛି ଏଇଟା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।